ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆମ ଚ୍ୟାନେଲରେ second English essay My School ଶିଖିବା। ପ୍ରଥମ ଏସେଟି ଥିଲା ମାଇ ଡେଲି ଲାଇଫ୍। ତୁମେ ତାହା ଭଲ ଭାବରେ ପ୍ରାକ୍ଟିସ୍ କରିଛ। ଯେଉଁମାନେ ପ୍ରାକ୍ଟିସ୍ କରିନାହ, ସେମାନଙ୍କ ପାଇଁ ସେ ଭିଡ଼ିଓର ଲିଙ୍କ ଏଇଠି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନିଶ୍ଚୟ ପ୍ରାକ୍ଟିସ୍ କରିବ। ଓଡିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରି ଏସେଟିକୁ ଶିଖିଲେ ତୁମର ତିନୋଟି ଫାଇଦା ହେଇପାରିବ। ପ୍ରଥମରେ ଏସେଟିକୁ ସହଜରେ ମନେ ରଖି ଲେଖିପାରିବ। ଦ୍ୱିତୀୟରେ ତୁମର ଟ୍ରାନ୍ସଲେସନ ପ୍ରାକ୍ଟିସ୍ ହେବା ସହ ସ୍ପୋକନ ଇଂଲିଶ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ତୃତୀୟରେ କିଛି ନୂଆ ଶବ୍ଦ ଜ୍ଞାନ ବା ଭୋକାବୁଲାରିଜ ବଢ଼ିଯିବ। ତେବେ let's start now English essay My School. Introduction ମାନେ ଉପକ୍ରମ। ସ୍କୁଲକୁ ଜ୍ଞାନର ମନ୍ଦିର ଭାବରେ ଗଣନା କରାଯାଏ। ସ୍କୁଲକୁ ଗଣନା କରାଯାଏ, ସ୍କୁଲ is ରିଗାର୍ଡେଡ, ଜ୍ଞାନର ମନ୍ଦିର ଭାବରେ, as a temple of learning. ଏହା ଏମିତି ଏକ ସ୍ଥାନ ଯେଉଁଠାରେ ଆମେ ଶିକ୍ଷା ଆରମ୍ଭ କରୁ। ଏହା ଏମିତି ଏକ ସ୍ଥାନ, ଇଟ୍ is the place, ଯେଉଁଠାରେ ହେଉଛି where, it is the place where we start our learning. କେମିତି ଲେଖିବାକୁ ଓ ପଢ଼ିବାକୁ ହୁଏ ଆମେ ଏଠାରେ ଶିଖୁ। ଲେଖିବାକୁ ଓ ପଢ଼ିବାକୁ ହୁଏ କେମିତି, କେମିତି ଲେଖିବାକୁ ଓ ପଢ଼ିବାକୁ ହୁଏ। How to read and write ହେଉଛି କେମିତି ଲେଖିବାକୁ ଓ ପଢ଼ିବାକୁ ହୁଏ। How to read and write here we learn. ଆମେ ଏଠାରେ ଶିଖୁ, ହିୟର ଏଠାରେ ଶିଖୁ। ଛାତ୍ରମାନଙ୍କ ପାଇଁ ଏହା ସବୁଠାରୁ ମହତ୍ୱପୂର୍ଣ୍ଣ ସ୍ଥାନ ଅଟେ। It is the most crucial place, ସବୁଠାରୁ ମହତ୍ୱପୂର୍ଣ୍ଣ ସ୍ଥାନ, ଫର ଦ ଷ୍ଟୁଡେଣ୍ଟ, ଛାତ୍ରମାନଙ୍କ ପାଇଁ। ଏହା ଆମକୁ ନୂଆ ଜିନିଷ ଶିଖିବାରେ ସାହାଯ୍ୟ କରେ। ଏହା ସାହାଯ୍ୟ କରେ, It helps us to learn new things. ଶିଖିବାରେ ନୂଆ ଜିନିଷ। ଏହା ଆମକୁ ନୂଆ ଜିନିଷ ଶିଖିବାରେ ସାହାଯ୍ୟ କରେ। It helps us to learn new things. ମୁଁ ଶକୁନ୍ତଳା ସରକାରୀ ଉଚ୍ଚ ବିଦ୍ୟାଳୟ ସୁନଟ ବାଲେଶ୍ୱରରେ ପଢ଼େ। ଏଇଟା ହେଉଛି ନେମ୍ ଆଣ୍ଡ ଲୋକେସନ, ସ୍କୁଲର ନାମ ଆଉ କୋଉଠି ଅବସ୍ଥିତି। I read in Shakuntala Government High School, Sunhat, Baleswar. ଏହା ଆମ ଜିଲ୍ଲାରେ ଏକ ପ୍ରସିଦ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟ ଅଟେ। ପ୍ରସିଦ୍ଧ ହେଉଛି ଫେମସ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ପ୍ରସିଦ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟ ଆମ ଜିଲ୍ଲାରେ, ଇନ୍ ଆୱାର ଡିଷ୍ଟ୍ରିକ୍ଟ ଏହା ଅଟେ। It is a famous government high school in our district. ମୁଁ ଏହି ସ୍କୁଲର ଛାତ୍ର ହୋଇଥିବାରୁ ବହୁତ ଖୁସି ଅଟେ। ମୁଁ ଖୁସି ଅଟେ, ଫାଷ୍ଟ ଲେଖିବା I M ଗ୍ଲାଡ, ହେଇଥିବାରୁ, ଟୁ ବି ଛାତ୍ର ହୋଇଥିବାରୁ, a student. I am glad to be a student of this school. Shakuntala ନାମରେ 5 ବର୍ଷ ଝିଅର ମୃତ୍ୟୁ ପରେ ସ୍କୁଲର ନାମକୁ ଶକୁନ୍ତଳା ସରକାରୀ ଉଚ୍ଚ ବିଦ୍ୟାଳୟ ନାମରେ ନାମିତ କରାଯାଇଛି। ଶକୁନ୍ତଳା ନାମରେ 5 ବର୍ଷ ଝିଅର ମୃତ୍ୟୁ ପରେ, ତ ମୃତ୍ୟୁ ପରେ ଫାଷ୍ଟ ଲେଖିବା, after the death of a 5-year old girl named Shakuntala, ଯାହାର ନାମ ଶକୁନ୍ତଳା, the school has been named Shakuntala Government High School. ସ୍କୁଲର ନାମ କରାଯାଇଛି ଶକୁନ୍ତଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଏହି ଉଚ୍ଚ ବିଦ୍ୟାଳୟ ସୁନଟ ଗ୍ରାମରେ ଅବସ୍ଥିତ। This high school is situated, ଅବସ୍ଥିତ, in the village of Sunhat. ଏହା ଗ୍ରାମର ମଝିରେ ଅବସ୍ଥିତ ଅଟେ। ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଅଛି, third person. It stands in the middle of the village. ସ୍କୁଲର ସମ୍ମୁଖରେ ମୁଖ୍ୟ ରାସ୍ତା ଯାଇଛି। The main road runs before the school. ଏବେ ଦେଖିବା, ଏହା 1961 ମସିହାରେ ସ୍ଥାପିତ କରାଯାଇଛି। It is established in 1961. ଏହା ବହୁତ ପୁରୁଣା ସ୍କୁଲ ଅଟେ। It is a very old school. ଏହା ମଧ୍ୟ ଏକ ବଡ଼ ସ୍କୁଲ ଅଟେ। It is also a big school. ଏବେ ଦେଖିବା school building. The school sits in a brick building. ସ୍କୁଲଟି ଇଟା ତିଆରି କୋଠାରେ ହୁଏ। ଏହା ଏକ ଦୁଇ ମହଲା କୋଠା ଅଟେ। It is a two storey building. ଏହି ସ୍କୁଲ ପ୍ରାଥମିକରୁ ମାଧ୍ୟମିକ ପର୍ଯ୍ୟନ୍ତ ଶିକ୍ଷା ଯୋଗାଏ। This school provides ମାନେ ଯୋଗାଏ, ତ this school provides education, ଶିକ୍ଷା, from primary to secondary levels. ସେଥିପାଇଁ ମୋ ସ୍କୁଲକୁ ଅନେକ କୋଠରୀରେ ବିଭାଜିତ କରାଯାଇଛି। ସେଥିପାଇଁ ହେଉଛି therefore my school is divided, ବିଭାଜିତ କରାଯାଇଛି, into many rooms.
ଯେମିତିକି ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟ, କିରାଣୀଙ୍କ କାର୍ଯ୍ୟାଳୟ, ବୈଠକ, ଶିକ୍ଷକଙ୍କ ବୈଠକ ଗୃହ, ଶ୍ରେଣୀ କୋଠରୀ, science lab, ICT lab, e library, MDM hall ଏବଂ ଗୋଟିଏ ଷ୍ଟୋର ରୁମ୍। ଯେମିତିକି ହେଉଛି ସଚ୍ ଏଜ୍, ସ୍କୁଲରେ ଯୋଉ ଯୋଉ ରୁମ୍ ଥିବ ଆମେ ଲେଖିପାରିବା ଏଇଠି। The headmaster's office room, the clerk's office room, teachers common room, the classroom, science lab, ICT lab, e-library room, MDM hall and a store room. ଏବେ ଦେଖିବା ସାଇନ୍ସ ଲ୍ୟାବ୍। ଏଇଟା ଅଷ୍ଟମରୁ ନବମ ଶ୍ରେଣୀ ପିଲାମାନେ ତୁମେ ସାଇନ୍ସ ଲ୍ୟାବ୍କୁ ମୁଖସ୍ଥ କରିବ। ଆଉ ଯୋଉ ଷଷ୍ଠ ସପ୍ତମ ପିଲାମାନେ ତୁମେ ସାଇନ୍ସ ଲ୍ୟାବ୍ ଶିଖିଲେ ଭଲ, ନ ଶିଖିଲେ କିଛି ଅସୁବିଧା ନାହିଁ। ତ ଏଠି ଅଛି, ଶିକ୍ଷାନୁଷ୍ଠାନରେ ସାଇନ୍ସ ଲ୍ୟାବ୍ ଏକ ଦରକାରୀ ଅଂଶ ଅଟେ। The science lab is an essential ମାନେ ଦରକାରୀ, ପାର୍ଟ ଅଂଶ, ଅଫ the educational institution. ଶିକ୍ଷା ଅନୁଷ୍ଠାନ ହେଉଛି ଏଜୁକେସନାଲ ଇନଷ୍ଟିଟ୍ୟୁସନ, ଇନଷ୍ଟିଟ୍ୟୁସନ ହେଉଛି ଅନୁଷ୍ଠାନ। ବିଶେଷ ଭାବରେ ହେଉଛି especially for subjects like physics, chemistry and biology. ବିଶେଷ ଭାବରେ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ଭଳି ବିଷୟରେ ସାଇନ୍ସ ଲ୍ୟାବ୍ ଏକ ଦରକାରୀ ଅଂଶ ଅଟେ। ଆମେ ଲେଖିପାରିବା ଏଇଟା, ଦିଟା ଯାକ ଗୋଟେ ସେଣ୍ଟେନ୍ସ ଆମେ କରିପାରିବା। ଏବେ ଦେଖିବା, ଆମ ସ୍କୁଲରେ ଭଲ ଭାବରେ ସୁସଜ୍ଜିତ ବିଜ୍ଞାନାଗାର ଅଛି, ଆଧୁନିକ ଉପକରଣ ଏବଂ ଯନ୍ତ୍ରପାତି ସହିତ। ଆମ ସ୍କୁଲରେ ଅଛି। Our school has well equipped science lab. ଭଲ ଭାବରେ ସୁସଜ୍ଜିତ ସାଇନ୍ସ ଲ୍ୟାବ୍, ଆଧୁନିକ ଉପକରଣ, with modern tools and instruments ହେଲା ଯନ୍ତ୍ରପାତି। ତ ଏବେ ଦେଖିବା, ଆମ ସାଇନ୍ସ ଲ୍ୟାବ୍ ବିଜ୍ଞାନର ତିନୋଟି ମୁଖ୍ୟ ଶାଖାକୁ କଭର କରିଛି। Our science lab covers the three main branches of science, ଯଥା such as physics, chemistry and biology. ଭୌତିକ ବିଜ୍ଞାନ, ରସାୟନ ବିଜ୍ଞାନ ଓ ଜୀବ ବିଜ୍ଞାନ। ଯେତେବେଳେ ଆମେ ଓଡିଆରୁ ଆମେ ଯେତେବେଳେ ଇଂଲିଶ ଟ୍ରାନ୍ସଲେଟ୍ କରିକି ଶିଖିବା ସେଠିକୁ, ତ ଆମେ ଏଇସବୁ ବିଷୟରେ ମଧ୍ୟ ଜାଣିପାରିବା କି ଭୌତିକ ବିଜ୍ଞାନ ଫିଜିକ୍ସ, ରସାୟନ ବିଜ୍ଞାନ କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ହେଉଛି ଜୀବ ବିଜ୍ଞାନ। ସେମିତି in the science lab, the microscopes, test tubes, beakers, flasks and various measuring instruments are on the shelves. Science lab ର ଥାକ ଉପରେ, on the shelves, in the science lab on the shelves, science lab ର ଥାକ ଉପରେ କଣ ଅଛି ନା microscopes, test tubes, beakers, flasks and various measuring instruments, ବିଭିନ୍ନ ପ୍ରକାର ମାପ କରିବା ଉପକରଣ ଅଛି, are on the shelves, ଥାକରେ। ଲ୍ୟାବରେ ସୁରକ୍ଷା ସମ୍ବନ୍ଧୀୟ ଉପକରଣ ମଧ୍ୟ ଅଛି। The lab also has safety equipments, ସୁରକ୍ଷା ସମ୍ବନ୍ଧୀ ଉପକରଣ ଯେମିତିକି such as fire extinguisher, ଅଗ୍ନିନାଶକ ଯନ୍ତ୍ର ଯୋଉ, and safety goggles, ସୁରକ୍ଷା ଚଷମା, ଆଖିକୁ ନିଆଁ ବା ସବୁ କେମିକାଲ୍ସ ନ ଆସିବା ପାଇଁ ଆମେ ସେଫ୍ଟି ଗଗଲ୍ସ ଅଛି। ଆଉ ଇଲେକ୍ଟ୍ରିସିଟି ବିଦ୍ୟୁତ ଅଛି ଆଣ୍ଡ ମ୍ୟାଗ୍ନେଟ ଚୁମ୍ବକ ମଧ୍ୟ ଅଛି। ଜୀବବିଜ୍ଞାନ ବିଭାଗରେ ଆମେ ଜୀବିତ ପ୍ରାଣୀମାନଙ୍କ ବିଷୟରେ ପଢୁ। ଇନ୍ the biology section, ଜୀବବିଜ୍ଞାନ ବିଭାଗ ହେଉଛି in the biology section we study living organism. ଆମେ ଜୀବିତ ପ୍ରାଣୀମାନଙ୍କ ବିଷୟରେ ପଢୁ। ସାଇନ୍ସ ଲ୍ୟାବରେ ଆମେ ପରୀକ୍ଷା କରୁ ଏବଂ ପ୍ରଦର୍ଶନ କରୁ। In the science lab we do experiments ମାନେ ପରୀକ୍ଷା କରୁ, ଆଣ୍ଡ ପରଫର୍ମ ଡେମନଷ୍ଟ୍ରେସନ ଏବଂ ସେ ପରୀକ୍ଷା ମଧ୍ୟ ପ୍ରଦର୍ଶନ କରୁ, ଦେଖୁ। ଆଇସିଟି ଲ୍ୟାବ୍, ଏଇଟା ମଧ୍ୟ କେବଳ ଏଇଟ୍ଥ, ନାଇନ୍ଥ, ଟେନ୍ଥ ପିଲାମାନେ ଶିଖିବ। ସିକ୍ସ, ସେଭେନ୍ଥ ପିଲାମାନେ ଯେଉଁମାନେ ଟିକେ ଷ୍ଟାଣ୍ଡାର୍ଡ ଥିବ ସେମାନେ ଶିଖିବ, ନହେଲେ ତୁମେ ସ୍କିପ୍ କରିପାରିବ। ଦ ଆଇସିଟି ଲ୍ୟାବ୍, ଏଠି ଦେଖିବା, ଆମ ସ୍କୁଲର ଆଇସିଟି ଲ୍ୟାବ୍ ଡିଜିଟାଲ ଶିକ୍ଷାର ଏକ କେନ୍ଦ୍ର ଅଟେ। The ICT lab in our school, ଆମ ସ୍କୁଲର ICT lab. The ICT lab in our school, ଆମ ସ୍କୁଲର ICT lab is a hub ମାନେ ଗୋଟେ କେନ୍ଦ୍ର ଅଟେ, ଡିଜିଟାଲ ଲର୍ଣ୍ଣିଂ, ଡିଜିଟାଲ ଶିକ୍ଷାର ଏକ କେନ୍ଦ୍ର ଅଟେ। ପ୍ରତ୍ୟେକ କମ୍ପ୍ୟୁଟରରେ ନୂତନ ସଫ୍ଟୱେୟାର ଆଣ୍ଡ ଆପ୍ଲିକେସନ ଲୋଡ କରାଯାଇଛି। Each computer is loaded with the latest software, ଯୋଉଟା କହନ୍ତି ଆମର ସଫ୍ଟୱେୟାର ପକେଇଲେ ଯେଉଁ ହେଉଛି ଆମର କମ୍ପ୍ୟୁଟର ଚାଲେ, ଆଣ୍ଡ ଆପ୍ଲିକେସନ୍ସ ମଧ୍ୟ ଲୋଡ୍ କରାଯାଇଛି। ଲ୍ୟାବ୍ର ଗୋଟିଏ ପ୍ରୋଜେକ୍ଟର ଏବଂ ଗୋଟିଏ ବଡ଼ ସ୍କ୍ରିନ୍ ଅଛି। The lab also has a projector and a large screen. ICT ଲ୍ୟାବ୍ରେ ଆମେ ଅନେକ ପ୍ରକାର କମ୍ପ୍ୟୁଟର ସ୍କିଲ୍ ଶିଖୁ। ଇନ୍ the ICT lab, ତ ICT ଲ୍ୟାବ୍ରେ ବୁଝାଯିବ। We learn various computer skills. ଆମେ ବିଭିନ୍ନ ପ୍ରକାର କମ୍ପ୍ୟୁଟର ସ୍କିଲ୍ ଶିଖୁ। ଲ୍ୟାବ୍ରେ ଆରାମଦାୟକ ସିଟିଂ ଆରେଞ୍ଜମେଣ୍ଟସ୍ କରାଯାଇଛି। The lab is furnished with sitting arrangement କରାଯାଇଛି। The lab is furnished with ଆରାମଦାୟକ ସିଟିଂ ଆରେଞ୍ଜମେଣ୍ଟ, ୱିଥ୍ କମ୍ଫର୍ଟେବଲ ମାନେ ଆରାମଦାୟକ ସିଟିଂ ଆରେଞ୍ଜମେଣ୍ଟସ୍। ଲ୍ୟାବରେ ଆରାମଦାୟକ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ଏବେ ଦେଖିବା, ଲ୍ୟାବରେ ଦକ୍ଷ ଶିକ୍ଷକ ଏବଂ ପ୍ରଶିକ୍ଷକ ଆମକୁ ଗାଇଡ ଓ ଆସିଷ୍ଟ କରିବା ପାଇଁ, ମାନେ ସହଯୋଗ କରିବା ପାଇଁ ଉପସ୍ଥିତ ଅଛନ୍ତି। ଏକ୍ସପିରିଏନ୍ସଡ ଟିଚର୍ସ ମାନେ ଦକ୍ଷ ଶିକ୍ଷକ, ଆଣ୍ଡ ଇନଷ୍ଟ୍ରକ୍ଟର୍ସ, ଇନଷ୍ଟ୍ରକ୍ଟର ହେଉଛନ୍ତି ପ୍ରଶିକ୍ଷକ, ଆର୍ ପ୍ରେଜେଣ୍ଟ ମାନେ ଉପସ୍ଥିତ ଅଛନ୍ତି, ଇନ୍ the lab ମାନେ ଲ୍ୟାବରେ, to guide and assist us, ଆମକୁ ଗାଇଡ କରିବା ପାଇଁ ଏବଂ ସହଯୋଗ କରିବା ପାଇଁ ଅଛନ୍ତି। Playground in our school. ଖେଳ ପଡ଼ିଆ ସ୍କୁଲର ଏକ ଦରକାରୀ ଅଂଶ ଅଟେ। ଏଇଟା ସମସ୍ତେ ଶିଖିବ। The playground is an essential part of our school ମାନେ ଦରକାରୀ ଅଂଶ ଖେଳ ପଡ଼ିଆଟା। The playground is an essential part of our school. ଏହା ଆନନ୍ଦ, ଖୁସି ଏବଂ ଶାରୀରିକ କାର୍ଯ୍ୟର ସ୍ଥାନ ଅଟେ। It is a place of joy, laughter and physical activity. ଆମେ ଏଠି ଶୃଙ୍ଖଳା, ପରିଶ୍ରମ ଏବଂ ଅନୁଶାସନ ଶିଖୁ। We learn discipline, hard work and punctuality here. ଆମେ ଏଇଠି ଫୁଟବଲ, କ୍ରିକେଟ, ବାସ୍କେଟବଲ, ଖୋଖୋ, କବାଡି ଇତ୍ୟାଦି ଖେଳୁ। We play football, cricket, basketball, kho kho, kabaddi etcetera here. ଏଇଠି ଆମ ଖେଳ ପଡ଼ିଆରେ ବିଭିନ୍ନ ପ୍ରକାର ଉପକରଣ ଅଛି। Our playground has variety of equipments ମାନେ ଉପକରଣ, ଯଥା goal post, basketball hoops, high jump pitch, volleyball court, slides, swings and gym equipments such as ମାନେ ଯଥା goal post, basketball hoops, high jump pitch, volleyball court, slides, swings, gym equipments ଇତ୍ୟାଦି। Staff of the school. ପ୍ରଥମେ ଆମେ ହେଡମାଷ୍ଟର ବିଷୟରେ ଲେଖିବା। The name of our headmaster is Sumati Mandal. ଆମ HMଙ୍କର ନାମ ସୁମତି ମଣ୍ଡଳ ଅଟେ। She is the head of the school. ସେ ହେଉଛନ୍ତି ସ୍କୁଲର ମୁଖ୍ୟ। ସେ ସ୍ୱଭାବରେ ବହୁତ କର୍ତ୍ତବ୍ୟ ପରାୟଣ। She is very dutiful by nature. ସ୍ୱଭାବରେ ସେ ଇଂଲିଶ, ଓଡ଼ିଆ ଏବଂ ସାମାଜିକ ବିଜ୍ଞାନରେ ଷ୍ଟ୍ରଙ୍ଗ ଅଟନ୍ତି। She is strong in English, Odia and social studies. ସେ ଜଣେ ଦୟାଳୁ, ସ୍ନେହୀ ଓ ସମ୍ବେଦନଶୀଳା ମହିଳା ଅଟନ୍ତି। She is kind, loving and sympathetic lady. ଆମେ ତାଙ୍କର ଅନେଷ୍ଟି ଏବଂ ସିନସିରିଟି ପାଇଁ ତାଙ୍କୁ ଭଲ ପାଉ ଏବଂ ସମ୍ମାନ କରୁ। We love and respect her for her honesty and sincerity. ସେ ସର୍ବଦା କହନ୍ତି ଯେ କର୍ତ୍ତବ୍ୟ ହିଁ ଭଗବାନ। She always says that duty is God. ସେ କେବେ ରାଗନ୍ତି ନାହିଁ। She never gets angry. ସେ ତାଙ୍କ ଷ୍ଟାଫଙ୍କର କାମକୁ ସୁପରଭାଇଜ କରନ୍ତି। She supervises the work of her staff. ଏବେ ଆମେ ଦେଖିବା ଟିଚିଂ ଷ୍ଟାଫ। ଶିକ୍ଷକ ଜଣେ ଈଶ୍ୱର ଦତ୍ତ ସୁନ୍ଦର ଉପହାର ଅଟେ। Teacher is a beautiful gift given by God. ସେମାନେ ଲେସନ ପ୍ଲାନ୍ ପ୍ରସ୍ତୁତ କରନ୍ତି, କ୍ଲାସ୍ କରନ୍ତି, ଛାତ୍ରଙ୍କୁ ପରୀକ୍ଷା କରନ୍ତି। They prepare lesson plans, conduct classes, evaluate students. ପରୀକ୍ଷା କରନ୍ତି ପିଲାମାନଙ୍କର। ଆମ ସ୍କୁଲର 18 ଜଣ ଶିକ୍ଷକ ଅଛନ୍ତି। ମାଇ ସ୍କୁଲ, ଆୱାର ସ୍କୁଲ ହବ ଏଇଟା। Our school has more than 18 teachers. 18 ଜଣରୁ ଅଧିକ ଥିଲେ ମୋର ଦେନ୍ ଲେଖିବ, ନହେଲେ ହେଜ୍ 18 ଟିଚର୍ସ ଲେଖିବ। ସେମାନେ ସମର୍ପିତ ଏବଂ ସମୟାନୁବର୍ତ୍ତିତା ଅଟନ୍ତି। They are very dedicated and punctual. ସେମାନେ ଆମକୁ ଶୃଙ୍ଖଳା ବିଷୟରେ ଶିକ୍ଷା ଦିଅନ୍ତି। They always teach us discipline ମାନେ ଶୃଙ୍ଖଳା।
ଶିକ୍ଷକମାନେ ସବୁବେଳେ ସାହାଯ୍ୟ କରନ୍ତି ଏବଂ ଆମକୁ ଜୀବନର ମହତ୍ୱପୂର୍ଣ୍ଣ କଥା ଶିଖାନ୍ତି। They always helpful and teach us important things in life. ଆମକୁ ଆମ ସ୍କୁଲରେ ଅନେକ ପ୍ରକାର ବିଷୟରେ ଶିକ୍ଷା ଦିଆଯାଏ। We are taught several subjects in our school. ଆମ ଶିକ୍ଷକମାନେ ବହୁତ ଦକ୍ଷ ଏବଂ ସହକାରୀ ଅଟନ୍ତି। Our teachers are, ଆମ ଶିକ୍ଷକମାନେ ଅଟନ୍ତି, very proficient ମାନେ ଦକ୍ଷ, and cooperative ସହକାରୀ। ଆମ ସ୍କୁଲ ଶିକ୍ଷକମାନେ ବହୁତ ଦୟାଳୁ ଏବଂ ପ୍ରତ୍ୟେକ ଛାତ୍ର ପ୍ରତି ଧ୍ୟାନ ଦିଅନ୍ତି। ଆମ ସ୍କୁଲ ଶିକ୍ଷକମାନେ ବା ସେମାନେ, ଏଇଠି ଲେଖା ହେଇଥାନ୍ତା ସେମାନେ, ନହେଲେ our school teachers are very kind and attentive to every student. Every ଥିଲେ ଏଠି ଷ୍ଟୁଡେଣ୍ଟ ହବ, ଆଉ ଏସ୍ ହବ ନାହିଁ। ତ ଆମ ସ୍କୁଲର ଶିକ୍ଷକମାନେ ଯଦି ଆମେ ଲେଖିବା, our school teachers are very kind ଲେଖାଯିବ। ମୁଁ ଆମ ସ୍କୁଲ ଶିକ୍ଷକମାନେରେ ଏଠି ସେମାନେ ଲେଖିଛି, ଅର୍ଥାତ୍ ସେମାନେ ଲେଖିଲେ they are very kind ହବ। ସେମାନେ ଅତି ସରଳ ସହଜ ଉପାୟରେ ଆମକୁ ପଢ଼ାନ୍ତି। They teach us in very simple and easy way. Clerk and peon. Our school clerk is a dutiful person. ଆମ ସ୍କୁଲର କ୍ଲର୍କ ଜଣେ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି। ସେ ଷ୍ଟୁଡେଣ୍ଟସ୍ ଓ ଷ୍ଟାଫଙ୍କ ରେକର୍ଡ ଠିକ ଭାବରେ ମେଣ୍ଟେନ୍ କରନ୍ତି। He maintain students and staff records properly. ତା ବ୍ୟତୀତ ଦୁଇ ଜଣ ପିଅନ ଆମ ସ୍କୁଲରେ ଅଛନ୍ତି। ବିସାଇଡ୍ସ ମାନେ ତା ବ୍ୟତୀତ, there are two peons in our school. Peon school ଘଣ୍ଟା ବଜାନ୍ତି। The school peon rings the bell. ସେମାନେ ସ୍କୁଲକୁ ସମୟ ପୂର୍ବରୁ ଆସନ୍ତି ଏବଂ ଘରଗୁଡ଼ିକ ସଫା କରନ୍ତି। They come to school before time and clean the rooms. Students, ଏବେ ଦେଖିବା ଆମ ସ୍କୁଲର ପିଲା ସଂଖ୍ୟା 689. The strength of our school is 689. ସେମାନଙ୍କ ମଧ୍ୟରୁ 400 ବାଳିକା ଅଟନ୍ତି। 400 of them are girls. ସେମାନେ ବିଭିନ୍ନ କ୍ଲାସରେ ପ୍ରଥମରୁ ଦଶମ ଶ୍ରେଣୀରେ ପଢ଼ନ୍ତି। They read in different classes from class 1 to 10. ସମସ୍ତ ପିରିୟଡ଼ ସାତଟି ଅଟେ। The periods are seven in all. ଆମ ସ୍କୁଲ 9ଟାରେ ଖୋଲେ ଓ 4ଟାରେ ବନ୍ଦ ହୁଏ। Our school opens at 9 a.m. and closes at 4 p.m. ଗ୍ରୀଷ୍ମରେ ଆମ ସ୍କୁଲ ସକାଳେ ହୁଏ। In the summer season, the school sits in the morning. Mass prayer ପରେ ସ୍କୁଲ ଆରମ୍ଭ ହୁଏ। The school work begins with mass prayer. ପ୍ରତ୍ୟେକ ବର୍ଷ ଦୁଇଟି ପରୀକ୍ଷା ହୁଏ। Every year two examinations are held. ଗୋଟିଏ ହାଫ ଇୟରଲି ଏବଂ ଅନ୍ୟଟି ବାର୍ଷିକ। One is half yearly and the other is annual. ରବିବାର ସପ୍ତାହର ଶେଷ ଦିନ ଛୁଟି ଅଟେ ଏବଂ ଶନିବାର ହାଫ ହଲିଡେ ଅଟେ। Sunday is a weekend holiday and Saturday is a half holiday. Dussehra O Xmas ପାଇଁ ଛୁଟି ହୁଏ। There are holidays for Dussehra and Xmas Day. ଏକ ମାସରୁ ଅଧିକ ଗ୍ରୀଷ୍ମ ଛୁଟି ହୁଏ। Summer vacation is held for more than a month. Observations and celebration, ଆମେ ଯୋଉ ପାଳନ କରୁ। We observe the Ganesh Puja, Saraswati Puja, the Independence Day, the Republic Day, the Teachers' Day, Children's Day and Gandhi Jayanti in our school. ଆମେ ସ୍କୁଲରେ ଗଣେଶ ପୂଜା, ସରସ୍ୱତୀ ପୂଜା, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗୁରୁ ଦିବସ, ଶିଶୁ ଦିବସ, ଗାନ୍ଧୀ ଜୟନ୍ତୀ ପାଳନ କରୁ। କନକ୍ଲୁଜନ ମାନେ ଉପସଂହାର। ସ୍କୁଲ ଶିକ୍ଷା ସମସ୍ତଙ୍କ ପାଇଁ ଆବଶ୍ୟକ ଅଟେ। Schooling is necessary for everyone. School ଏକ ବିସ୍ମୟ ସ୍ଥାନ ଲର୍ଣ୍ଣିଂ ଆଣ୍ଡ ଗ୍ରୋଥ ପାଇଁ। School is a wonderful place of learning and growth. ମୋ ସ୍କୁଲ ମୋ ପାଇଁ ସବୁଠାରୁ ଭଲ ସ୍ଥାନ ଅଟେ। My school is the best place for me. ମୁଁ ମୋ ସ୍କୁଲ ପାଇଁ ଗର୍ବିତ। I am proud of my school. I am proud of my school. ମୁଁ ସ୍କୁଲକୁ ବହୁତ ଭଲ ପାଏ। I love my school very much. ପିଲାମାନେ, ଏଇଠି ଥ୍ରୀ ସେଣ୍ଟେନ୍ସ ଦେଇଛି। ତମେ ନିଶ୍ଚିତ ଭାବରେ ଭଲ ଭାବରେ ମୋର ଦେନ୍ 60 ସେଣ୍ଟେନ୍ସରେ ଯଦି ଲେଖିପାରିବ ତେବେ ଭଲ। ତାପରେ ଆମେ ଆସିବା ଅନ୍ୟ ଏକ ଏସେ ନେଇକି।
ତୁମେ ନିଶ୍ଚିତ ଭାବରେ ଦେଖିବ। Thank you.